ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ପିଜ୍ଜା ତ ନିଶ୍ଚୟ ଖାଇଥିବେ, କିନ୍ତୁ ଆମେ ଆଜି ବନେଇବା ଘରେ ସହଜ ଏକ 5 ମିନିଟରେ ବନିଯିବା ପିଜ୍ଜା। ଚାଲନ୍ତୁ, ସେଇ ସହଜିଆ ପିଜ୍ଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ ଦେଖିନେବା। ପାଇଁ ମୁଁ ନେଇଛି ପନିର, ପିଆଜ, କିଛି କ୍ୟାପ୍ସିକମ୍, ଟମାଟୋ। ଆକୁ ମୁଁ ତ ଏମିତି କାଟିକି ନେଇ ରଖିଛି। ପିଜ୍ଜାର ବେସ୍ ବନେଇବା ପାଇଁ ମୁଁ ନେଇଛି ବେସନ, ତାଠୁ ହାଫ୍ ମୁଁ ନେଇଛି ମଇଦା, ସୁଇଟ୍ କର୍ନ, ବ୍ରେଡ୍। ଆଜି ଆମେ ବନେଇବା ବ୍ରେଡ୍ରେ pizza. Pizza sauce, baking powder, oregano, pizza cheese ନେଇଛି, ବଟର, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ଲୁଣ, କିଛି କଟା ହେଇଥିବା ଧନିଆ ପତ୍ର, ପିଆଜ ଆଉ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ଚାଲନ୍ତୁ ଆମେ ବନେଇବା ପିଜ୍ଜା ବେସ୍ ପାଇଁ ବେଟର। ପିଜ୍ଜା ପାଇଁ ବେଟର ବନେଇବା। ପ୍ରଥମେ ଆମେ ଦେବା ବେସନ, ତାପରେ ଦେବା ଆମେ ମଇଦା, ପିଆଜ କଟା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇ ପିଜ୍ଜାଟା ଚିଜ୍ରେ ବନିବା, ଚିଜି ଚିଜି ଲାଗିବ, କିନ୍ତୁ ବହୁତ ଇଜିରେ ବନିଯିବ। ତାପରେ ପକେଇ ନେବା ଚିଲି ଫ୍ଲେକ୍ସ, ଲୁଣ, ଅଳ୍ପ ଟିକେ ବ୍ଲାକ୍ ପେପର। ଆକୁ ପାଣି ପକେଇ ବେଟରଟା ଆମେ ଗୋଳେଇ ନେବା। ବେଶୀ ପାଣିଆ କରିବାନି କି ବେଶୀ ଗାଢ଼ା କରିବାନି। ଆକୁ ଟିକେ ପାଣି ଆମର ଦରକାର, ଆଉ ଟିକେ ପାଣି ନେବା। ବେଟରଟା ଆମର ଭଲ ଭାବେ ଗୋଳି ହେଇଯାଇଛି। ଦେଖନ୍ତୁ, ଏତିକି ହିଁ ଗାଢ଼ା କରିବା। ଲାଷ୍ଟରେ ଆମେ ବେଟର ଦେବା ବେକିଂ ପାଉଡର। ଆକୁ ଭଲ ଭାବେ ଗୋଳେଇ ନେବା। ଆକୁ 5 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ପିଜ୍ଜାର ବେଟରଟା ଆମର ସେଟ୍ ହେବା ଭିତରେ ଆମେ ଏବେ ବ୍ରେଡଟା ସେଟ୍ କରିନେବା। ଦେଖନ୍ତୁ, ମୁଁ 4ଟା ବ୍ରେଡ୍ ନେଇଛି। ତାପରେ ଆମେ ପ୍ଲେଟଟାକୁ ପକେଇ ନେବା। ଏଇ ସାଇଜରେ ଆମେ କାଟି ନେବା। ଦେଖନ୍ତୁ, ବ୍ରେଡଟା ଆମର କାଟି ହେଇସାରିଛି ଏମିତି ଗୋଲିଆ ଭାବରେ। ଆମେ ଏବେ ବନେଇବା ପିଜ୍ଜା। ମୁଁ ପିଜ୍ଜା ବନେଇବା ପାଇଁ ତାୱା ବସେଇ ନେଇଛି। ଅଳ୍ପ ଟିକେ ଅଏଲ ନେବା। ଏଇଟା ବିନା ଓଭେନରେ ଷ୍ଟିମ୍ ଦିଆ ପିଜ୍ଜା। ଆମେ ଏବେ ବେଟରଟାକୁ ଦେବା। ଯୋଉ ସେପ୍ରେ ଆମେ ବ୍ରେଡଟାକୁ କାଟିଲେ, ସେଇ ସେପ୍ରେ ଆମେ ବେଟରଟାକୁ ଗୋଲେଇ କରିବା। ଏଇଟା ବହୁତ ଇଜି ପିଜ୍ଜା। ଓଭନ ନଥିଲେ ମଧ୍ୟ ଆମର ଟେନସନ ନାହିଁ। ମିନିଟଟେ ଆମେ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଜ୍ଜାଟା କେମିତି ବାହାରି ଆସୁଛି, ଫୁଲୁଛି ମଧ୍ୟ। ତାପରେ ଆମେ ଦେବା ଆ ଉପରେ ବ୍ରେଡ। ଯୋଉ ସେପ୍ରେ ଆମେ କାଟିଥିଲେ, ଦେଖନ୍ତୁ, ସେଇ ସେପ୍ରେ ଆମେ ଦେବା। ଆମେ ବ୍ରେଡର ଫାଙ୍କ ଭିତରେ କିଛି ବେଟର ଦେବା।
ତାକୁ ଆମେ ଏବେ ଓଲଟେଇ ନେବା। ତାପରେ ଦେବା ଆମେ ପିଜ୍ଜା ସସ୍। ଆମେ ଆକୁ ଚାରିଆଡ଼େ ଫେଲେଇ ଦେବା। ତାପରେ ପକେଇ ନେବା ଚିଜ୍। ତାପରେ ପକେଇବା ପନିର। ଆପଣ ପନିର ଚାହିଁଲେ ପକେଇ ପାରିବେ, ନ ପକେଇ ପାରିବେ। ମୋ ପାଖରେ ପନିର ଥିଲା ତ ଆଜି, ସେଥିପାଇଁ ମୁଁ ପକେଇ ନେଉଛି। ତାପରେ ପକେଇ ନେବା କ୍ୟାପସିକମ୍। ଟମାଟୋ, ତାପରେ କଟା ହେଇଥିବା ପିଆଜ, ଅଳ୍ପ କିଛି ସୁଇଟ୍ କର୍ନ। ତାପରେ ପକେଇ ନେବା ଚିଲି ଫ୍ଲେକ୍ସ। ତାପରେ ପକେଇ ନେବା ଅରେଗାନୋ। ଏବେ ଉପରେ ପକେଇ ନେବା ଚିଜ୍ ଆଉ ଟିକେ। ତାପରେ ପକେଇ ନେବା ବଟର। ଅଳ୍ପ ଟିକେ ବଟର ପକେଇବା ସାଇଡରେ। ଲାଷ୍ଟରେ ଆମେ ପକେଇ ନେବା ଅଳ୍ପ କିଛି ପାଣି। ତାପରେ ଘୋଡ଼େଇ ନେବା। ଏବେ ଘୋଡ଼ଣୀ ଟିକେ ବାହାର କରିନେବା। ଦେଖନ୍ତୁ, ଆମର ଚିଜି ପିଜ୍ଜା ରେଡି ହେଇଯାଇଛି। ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ପ୍ଲେଟକୁ ବାହାର କରିନେବା ପିଜ୍ଜା। ଦେଖନ୍ତୁ, ଆମର ଚିଜି ପିଜ୍ଜାଟି ରେଡି ହେଇଯାଇଛି। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ କରିବାକୁ ଜମାରୁ କଞ୍ଜୁସି କରିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଅତି ଶୀଘ୍ର, ଅତି ସହଜରେ ପହଞ୍ଚି ପାରିବ।